22 ନମ୍ବର ଦୁଇଟା 2 ଥାଏ। ଏଇ ନମ୍ବର ହେଉଛି ଗୋଟେ ମାଷ୍ଟର ନମ୍ବର, ବହୁତ ପାୱାରଫୁଲ୍ ଏନର୍ଜିର ନମ୍ବର। ଦୁଇଟା 2 ହେଲେ ଚନ୍ଦ୍ର ଆଉ ଚନ୍ଦ୍ର ଦୁଇଟା ମାଇଣ୍ଡ ହେଲେ କ'ଣ ହେବ? ବହୁତ କିଛି ଏନର୍ଜି ଆସିଯିବ, ବହୁତ ପ୍ଲାନିଂ ଆସିଯିବ, ବହୁତ ସକ୍ସେସ୍ ବି ହେବ। ଦୁଇଟା ବୁଦ୍ଧି ମିଶିଗଲେ 2 2 4 ହେଇଯାଉଛି। 4 ହେଇଗଲେ ଇଏ ରାହୁଙ୍କ ନମ୍ବର ହେଇଯାଉଛି। 22 ନମ୍ବର ହେଉଛି ରାହୁଙ୍କ ନମ୍ବର। ରାହୁ ହେଉଛି ଯେତେ ଆମର ଦୁନିଆ ଏଇ ଯେଉଁ ମାୟା, ଶଙ୍କରଙ୍କ ମାୟା କହିଛନ୍ତି ଯେ ଆମେ ମାୟାରେ ଅଛୁ, ଡ୍ରିମ୍ରେ ଅଛୁ, ଏ ଯାହା ସବୁ ଦେଖୁଛୁ ଏସବୁ ମାୟା। ଏଇ ଯେଉଁ ମାୟା ଶକ୍ତି ଯାହା ଦେଖୁଛୁ ଏଇ ଶକ୍ତି। ଏଣୁ ଏଇ ନମ୍ବରଟା ହେଉଛି ଏତେ ଶକ୍ତି, ଯାହା ପୁରା ଯେଉଁଟା ଦେଖୁଛୁ ଆମକୁ ତ ରିଅଲ୍ ଲାଗୁଛି, ସବୁ ରିଅଲ୍, କିନ୍ତୁ ଏଇ ରିଅଲ୍ ଭିତରେ ଆଉ କିଛି ଅନରିଅଲ୍ ଅଛି, ଆଉ କିଛି ଏଇଟା ରିଅଲ୍ ନୁହେଁ, ଇଏ ହେଉଛି ମାୟା। ତେଣୁ ବହୁତ ଏନର୍ଜି ଏ 22 ନମ୍ବରରେ ଥାଏ। ଇଏ ହେଉଛି ରାହୁଙ୍କ ନମ୍ବର। ଯେଉଁମାନେ 22 ତାରିଖରେ ଜନ୍ମ ହେଇଥିବେ ସେମାନଙ୍କର ଆଦ୍ରା ହଉ, ସ୍ୱାତି ହଉ, ବିଶାଖା ହଉ, ରାଶି କି ଲଗ୍ନ ଏଇ ନକ୍ଷତ୍ର ଥିବ। ସେମାନଙ୍କର ଏଇ ନମ୍ବରର ଏନର୍ଜି ହେଉଛି ଯେଉଁଟା ସବୁ କେହି କରିପାରିବେନି, ଯେଉଁ କାମ ଏମାନେ ସେଇ କାମକୁ କରିପାରିବେ। ସବୁ ଅନୟୁଜୁଆଲ୍ କାମକୁ ବି ଏମାନେ ଆକ୍ସେପ୍ଟ କରନ୍ତି। ଏମାନଙ୍କ ଲାଇଫରେ ସବୁ ହଠାତ୍ କିଛି ଘଟିଥାଏ। ଏଇ ନମ୍ବରର ଯେତେବେଳେ ଡେଟ୍ ଆସିବ, ଯେଉଁଦିନ 22 ତାରିଖ ଆସିବ, ସେଦିନ ଆପଣ ୱାଚ୍ କରିବେ, ବହୁତ କଥା ଇନସିଡେଣ୍ଟ ହଠାତ୍ ହଠାତ୍ କିଛି ଘଟିଯିବ। ଯେଉଁମାନେ 22 ନମ୍ବରରେ ଜନ୍ମ ବି ହେଇଛନ୍ତି ସେମାନଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି, ବହୁତ ସକ୍ସେସ୍ ବି ହେଇଥାନ୍ତି। ଏମାନେ ଯଦି ପଜିଟିଭ୍ ହେଇଯିବେ ବହୁତ ଅସମ୍ଭବ କାମ କରିବେ। ଏମାନଙ୍କ ଭିତରେ ଏତେ ଇଣ୍ଟେଲିଜେଣ୍ଟ ଥାଏ, ଏତେ କାପାସିଟି ଥାଏ କରିବା ପାଇଁକି, କେଉଁ କାମକୁ କେମିତି ଷ୍ଟ୍ରାଟେଜି କରିକି କରିବା, ଏ ଶକ୍ତି ଏଇ ନମ୍ବର ଭିତରେ ଥାଏ। ଯଦି ଏମାନେ ନେଗେଟିଭ୍ ହେଇଯିବେ ବହୁତ ଡିଷ୍ଟ୍ରକ୍ସନ୍ କରନ୍ତି, ନିଜର କରନ୍ତି ଆଉ ପାଖ ଲୋକଙ୍କର ବି ଡିଷ୍ଟ୍ରକ୍ସନ୍ ବହୁତ କରିଦିଅନ୍ତି, ମାଇଣ୍ଡକୁ କରିଦିଅନ୍ତି। ମାଇଣ୍ଡ ଗେମ୍ କରିବା, ବଡ଼ ବଡ଼ ଗେମ୍ ଖେଳିକି ଜିତିବା ବି ଏଇ ନମ୍ବରରେ ବି ଥାଏ। ସେୟାର ମାର୍କେଟ ଯେଉଁମାନେ କରୁଛନ୍ତି ଏଇ ନମ୍ବରରେ କରିବେ, ଶୁଭ ସମୟରେ ଏଇ ଡେଟ୍ରେ କରିବେ ବି ଆପଣଙ୍କୁ ବି କିଛି ଆପଣଙ୍କର ଚେଞ୍ଜ ବି ଆସିବ। କିନ୍ତୁ ଏଇ 22 ନମ୍ବର ଯେଉଁ ହେଉଛି, ଦୁଇଟା 2 ହେଉଛି, ଏଇ 22 ନମ୍ବରର କାହା ସହିତ ଭଲ ରହେ? 2, ଯେଉଁମାନଙ୍କ 2, 6, 8 ଏମାନଙ୍କ ସହିତ ଏମାନଙ୍କର ଭଲ ରିଲେସନ୍ ଥାଏ। ଯେଉଁମାନେ 22 ତାରିଖରେ ଜନ୍ମ ହୋଇଛନ୍ତି, 1 ତାରିଖରେ ଇମ୍ପୋର୍ଟାଣ୍ଟ, 9 ତାରିଖରେ ଇମ୍ପୋର୍ଟାଣ୍ଟ କାମ କରିବେ ନାହିଁ। କିନ୍ତୁ ଏଇ ଯେଉଁ 22 ନମ୍ବରକୁ ଗୋଟେ ମିଷ୍ଟ୍ରିୟସ୍ ନମ୍ବର ମଧ୍ୟ କୁହାହେଇଥାଏ। ଯେମିତି 22 ନମ୍ବରରେ ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କଲେ, ନହେଲେ ଯଦି ଆପଣ ଚାହୁଁଛନ୍ତି କିଛି ରିସର୍ଚ୍ଚ କରୁଛନ୍ତି, କିଛି ମିଷ୍ଟ୍ରିୟସ୍ କାମ କରୁଛନ୍ତି, କିଛି ଏନର୍ଜି, ବହୁତ ଏନର୍ଜି, ବହୁତ ଲୋକଙ୍କୁ ନେଇକି ତାକତକୁ ଦରକାର କାମ କରୁଛନ୍ତି, କିଛି ଏକ୍ସପ୍ଲୋର କରିବାକୁ କିଛି ବଡ଼ କାମ ଚାହୁଁଛନ୍ତି, 22 ନମ୍ବର ଆପଣ ଲେଖି ନିଅନ୍ତୁ। କିନ୍ତୁ ବ୍ଲୁ ଇଙ୍କରେ ଲେଖିବେ, ରେଡ଼୍ ଇଙ୍କରେ କେବେ ବି ଲେଖିବେ ନାହିଁ କିମ୍ବା ୟେଲୋ ଇଙ୍କରେ ଲେଖିବେ ନାହିଁ। 22 ନମ୍ବର ଡୋରରେ ପଛରେ ଲେଖିପାରିବେ, ଟେବୁଲ ଉପରେ ଲେଖିକି ରଖିଦେବେ। ଶୁଭ ସମୟରେ 22 ନମ୍ବର ଆପଣ ଦେଖିବେ। ଏଇ କାର୍ଯ୍ୟ କଲେ ବି ବହୁତ ଇମ୍ପାକ୍ଟ ପକାଏ। ଯେଉଁମାନେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ କାମ କରୁଛନ୍ତି, ଯେଉଁଟା ଅସମ୍ଭବ କାମ କରୁଛନ୍ତି, କରିହେବ କି ନାହିଁ ଦ୍ୱନ୍ଦ୍ୱରେ ଅଛନ୍ତି, କରିପାରିବି କି ନାହିଁ, ଆପଣ 22 ନମ୍ବର ଲେଖି ନିଅନ୍ତୁ। ବ୍ଲୁ କଲର୍ ଇଙ୍କରେ ଲେଖିକି ଗୋଟେ ବଡ଼ ପେପରରେ ଲେଖିକି ରଖିଥାନ୍ତୁ। ଦେଖିବେ ଆପଣଙ୍କୁ କେଉଁ ବାଟରେ କେଉଁ ସୋର୍ସରୁ କିଛି କିଛି ଆପଣଙ୍କୁ ହେଲ୍ପ ମିଳିଯିବ। ଏଇ 22 ନମ୍ବରର ଯେଉଁ ବ୍ୟକ୍ତିମାନେ, ଯେଉଁମାନଙ୍କର ସବୁ ଛୋଟ ଛୋଟ ଗୋଲ୍, କିଛି ମିଶନ ନାହିଁ, କିଛି କାମ କରିବାକୁ ଇଣ୍ଟରେଷ୍ଟ ନାହିଁ, ସେ ଲୋକଙ୍କୁ ବହୁତ ଚିଡ଼ିଥାନ୍ତି, କ୍ରିଟିସାଇଜ୍ କରିଥାନ୍ତି, ତାଙ୍କୁ ଭଲ ଲାଗେ ନା। ଏମାନଙ୍କର ହେଡ଼ଷ୍ଟ୍ରଙ୍ଗ ବହୁତ ଥାନ୍ତି 22 ନମ୍ବରର ବ୍ୟକ୍ତିମାନେ। ତେଣୁ ଯେଉଁମାନେ ଷ୍ଟ୍ରଙ୍ଗ, ବୋଲ୍ଡ, ପୁରା ବଡ଼ କାମ କରିବାକୁ ଚାହୁଁଛନ୍ତି, ଆପଣ 22 ତାରିଖ ଦିନ କିଛି ଶୁଭ ସମୟରେ କାମ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସୋର୍ସ ସବୁ ୟୁନିଭର୍ସର ମିଳିଯିବ, ହେଲ୍ପ ମିଳିଯିବ। ପଦ୍ମପୁରାଣରେ ଉଲ୍ଲେଖ ଅଛି, ଫୁଲକୁ ଯେମିତି ଆପଣ ଗଛରୁ ତୋଳୁଛନ୍ତି, ଡେମ୍ଫ ସହିତ ଫୁଲକୁ ଭଗବାନଙ୍କୁ ଅର୍ପଣ କରିବେ, ପୁରା ଡେମ୍ଫକୁ ଛିଣ୍ଡେଇ ଦେବେ ନାହିଁ। ପତ୍ରକୁ କିନ୍ତୁ ଓଲଟା ଅର୍ପଣ କରାଯାଇଥାଏ। ବେଲପତ୍ର ଯେମିତି ପ୍ଲେନ୍ ପଟଟା ମହାଦେବଙ୍କୁ ଲଗାଯାଇଥାଏ, ତୁଳସୀ ମଧ୍ୟ। ଯଦି ଆପଣଙ୍କ ପାଖରେ ଚୋରି କରିକି କେବେ ଫୁଲ ପତ୍ର ଭଗବାନଙ୍କୁ ଅର୍ପଣ କରିବେନି। କିଏ ଦାନ ଦେଇଥିଲେ ଆପଣ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଅର୍ପଣ କରିପାରିବେ, ଦାନର ଜିନିଷ ବି କରିବେନି। ଯଦି ବି ଆପଣ ନିଜେ ଠିକ୍ ତୋଳିଛନ୍ତି, ସବୁ ଗଛରୁ ତୋଳିକି ବି ଅର୍ପଣ କରାଯାଇନଥାଏ। ଶ୍ରଦ୍ଧାର ସହିତ ଅଳ୍ପ ଫୁଲ ଆଣିବେ। ଯଦି ବି ଆପଣଙ୍କ ପାଖରେ କିଛି ନାହିଁ, କିଛି କରିପାରୁନାହାନ୍ତି, ଜଳ ବି ଚଢ଼ାନ୍ତୁ, କିନ୍ତୁ ଶ୍ରଦ୍ଧା ସହିତ କିଏ ଦେଇଥିଲେ, ଗୁରୁଜନ ଦେଇଥିଲେ କିମ୍ବା କିଏ ଦେଇଥିଲେ, ତାକୁ ଅର୍ପଣ କରିପାରିବେ। ଶ୍ରଦ୍ଧାରେ ଯିଏ ଦେଇଛନ୍ତି କରିବେ। କିନ୍ତୁ ଆପଣ ତଳେ ପଡ଼ିଥିବା, ନଷ୍ଟ ହେଇଥିବା, ପୋକ ଖାଇଥିବା କିମ୍ବା ଆପଣ କେଉଁଠୁ ଚୋରି କରିକି ଆଣିଥିବା ଫୁଲ, ଏସବୁ ଭଗବାନଙ୍କୁ ଅର୍ପଣ କରାଯାଏ ନା। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।